ଚୋର ଚଣ୍ଡାଳ, ତୁ ଶଳା ବିନା ଅନୁମତିରେ ଠାକୁର ଘରେ ପଶିବାକୁ ସାହସ କଲୁ କେମିତି ବେ? କେମିତି ବେ?
ନାଇଁ ବାବୁ, ଦୀପରୁ ନିଆଁଟା ଯାଇ ମାଙ୍କ ଶାଢ଼ୀରେ ଲାଗି ଯାଇଥାନ୍ତା। ଭାବିଲେ ଏସବୁ ଅଶୁଭ ସୂଚନା, ସେଇଥିପାଇଁ ଯେ ଦୀପଟାକୁ ଲିଭେଇ ଦେଲି।
ଏ କଣ କହିଲୁ ଲାଲେ? କଣ କହିଲୁ? ନିଆଁଟା ଲିଭିଗଲା, ହାତରୁ ଦୀପଟା ଗଳି ପଇଲା। ଅଲାଲେ ବେଇପୁଅକୁ ଏକା ତଣ୍ଟିଆ ମାରିବି, ଏକାଥରେ ଚାରି କାନ୍ଥ ଦେଇକି ପାର ହେଇଯିବ।
ଭୁଲ ହେଇଗଲା ବାବୁ, ଆଉ ଏମିତି ଭୁଲ କେବେ ବି ହବନି।
ଶୁଣ, ଆଜି ହଉଛି ମୋ ପୁଅର ବାହାଘର, ସେଇଥିପାଇଁ ମୁଁ ତତେ କ୍ଷମା କରିଦଉଛି। ତା ନହେଲେ ଏ ମାଗୁଣି ମର୍ଦ୍ଦରାଜ କେତେ ଭୟଙ୍କର ତୁ ସେଇଟା ଦେଖିଥାନ୍ତୁ।
ସାରେ, ଇଏ ଏତେ ବଡ଼ ଘଟଣା ଘଟେଇ ଦେଲା, ଆପଣ କଣ ତାକୁ ଛାଡ଼ି ଦଉଛନ୍ତି? ଏମାନଙ୍କୁ ମୁଣ୍ଡରେ ଚଢ଼େଇଲେ ଏମିତି ବାର ବାର ଭୁଲ କରୁଥିବେ। ଆଜି ଏମିତି ପନିଶମେଣ୍ଟ ଦେବେ, ସାତ ଜନମ ଯେମିତି ମନେ ରଖିଥିବ।
ଏ ମହାନ୍ତି।
ଆଜ୍ଞା।
ତମେ କେମିତି ଭାବୁଛ ମୁଁ ତାକୁ ସେମିତିରେ ଛାଡ଼ିଦେବି?
ଆଜ୍ଞା।
ତାକୁ ଏମିତି ଶାସ୍ତି ଦେବି, ସେ ଖାଲି କାନ୍ଦୁଥିବ, ଲୁହ ପୋଛୁଥିବ।
ହଁ। ଇଏ ହୋଇଲା ବାତ।
ହଁ।
ଇଏ ସାରେ, ଇଏ ଏମିତି ଖୁଣ୍ଟଟା ଭଳିଆ ଛିଡା ହେଇଛି କଣ? ଏଇ ପୁଅ, ବଜା ଢୋଲ।
ଶୁଣ, ଆଜି ହଉଛି ମୋ ପୁଅ ବାହାଘର। ଆଜି ଏମିତି ଢୋଲ ବଜେଇବୁ ଯେ ସମସ୍ତେ କହିବେ ରାଜା ଘରେ ବାହାଘର ହଉଛି। ଆଉ ଯଦି ଢୋଲ ବାଜିବାରେ ଟିକେ ଏପଟ ସେପଟ ହୁଏ, ତାହେଲେ ଜାଣିଛୁ ମୁଁ ମାଗୁଣି ମର୍ଦ୍ଦରା ଗଣି ଗଣି 100 ପାହାର ଚାବୁକରେ ପିଟିବି। ମନେ ଥାଏ ଯେମିତି, ରାଜା ଘର ବାହାଘର, ଢୋଲ ସେମିତି ବାଜିବ। ବଜା ଆବେ, ବଜାବେ ଢୋଲ।
ବାଜିବ ବାବୁ, ଢୋଲ ବାଜିବ। ଆଜି ଏମିତି ଢୋଲ ବଜେଇବି, ଏ ରାଜ ଉଆସଟା କମ୍ପି ଉଠିବ। ଆଜି ପରା ରାଜା ପୁଅର ବାହାଘର। ବୋହୂରାଣୀ, ମୋ ଢୋଲ ଶବ୍ଦ ଶୁଣି ଆପଣ ଏମିତି ଧାଇଁ ଆସିଲେ ଯେ ଲୋକମାନେ ଆପଣଙ୍କୁ କ'ଣ ଭାବିବେ କହିଲେ? ଜାଣିଛ ବୋହୂରାଣୀ, ଆମ ଗାଁରେ ରାଣୀ ବୋଲି ଗୋଟେ ଝିଅଟିଏ ଥିଲା। ମୋ ଢୋଲ ଶବ୍ଦ ଶୁଣି ଠିକ ଏମିତି ଧାଇଁ ଆସୁଥିଲା। କୁଆଡ଼େ ଗଲା ଯେ ଗଲା, ଆଉ ଫେରିଲାନି। କଣ ହେଲା ବୋହୂରାଣୀ? ମୋ କଥା ଶୁଣି ଆପଣ ଏମିତି ଚମକି ଉଠିଲେ ଯେ କଣ ହେଲା ବୋହୂରାଣୀ? ସତ କୁହନ୍ତୁ, ସତ କୁହନ୍ତୁ ବୋହୂରାଣୀ, ଆପଣଙ୍କ ପରିଚୟ ମତେ ଦିଅନ୍ତୁ। ସତ କୁହନ୍ତୁ ବୋହୂରାଣୀ, ଆପଣଙ୍କୁ ଏ ଢୋଲିଆର ରାଣ। ସତ କୁହନ୍ତୁ, ସତ କୁହନ୍ତୁ କିଏ? ସତ କୁହନ୍ତୁ ଆପଣ କିଏ ବୋହୂରାଣୀ?
ରାଣୀ, ତୁ ଏଠି ପୁଣି ଏ ବେଶରେ?
କଣ ମତେ ଦେଖି ତୁ ଆଶ୍ଚର୍ଯ୍ୟ ହଉଛୁ? ଆଉ କିଛି ସମୟ ପରେ ମୁଁ ରାଜା ଘର ବୋହୂ ହେବି, ରାଜା ଘର ବୋହୂ। ହେ ଏ, ମତେ ଏମିତି ବେଶରେ ଦେଖି ସାରିଲା ପରେ ତୁ କଣ ଖୁସି ନୁହଁ? ତୁ ଦେଖୁନୁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଏଇ ଦେଖ, ଏ ଖୁସିରେ ମୁଁ ଆଜି କେମିତି ମନ ଖୋଲା ହସ ହସୁଛି।
ଏ ରାଣୀ, ଆଲୋ ତୁ ମତେ କିଛି ନ କହିଲେ ବି ତୋର ଏ ହସ କାନ୍ଦ ଭରା ଆଖି ଦିଟାରୁ ମୁଁ ସବୁ ବୁଝିପାରୁଛି ଲୋ। ଆଲୋ ତୁ ଏଠି କେତେ ଖୁସିରେ ଅଛୁ ସେଇଟା ମୁଁ ଭଲ ଭାବେ ଜାଣିପାରୁଛି ଲୋ। ହେଲେ ରାଣୀ, ତୁ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି?
କେମିତି ଭୁଲିଯିବି ତତେ? ହଁ, ଗୋଟେ ମଣିଷର ଆଖିକି ହାତ ନଷ୍ଟ ହେଇଗଲା ପରେ ସେ ବଞ୍ଚି ଯାଇପାରେ, ହେଲେ କଲିଜା ବିନା ସେ କଣ କେବେ ବଞ୍ଚି ପାରିବ? ତୁ ପରା ମୋ ଛାତିର କଲିଜା, କେମିତି ତତେ ମୁଁ ଭୁଲିଯିବି?
ତାହେଲେ ଏ ବାହାଘର କି ବଧୂ ବେଶ ଏସବୁ କଣ ପାଇଁ?
ଏସବୁ କେବଳ ମୋ ଶଙ୍କରା ଭାଇଙ୍କ ପାଇଁ। ଟଙ୍କା ନେଇ ସେ ମତେ ରାଜା ଘରେ ବିକ୍ରି କରିଦେଇଛି, ଆଉ ମତେ ବେଦୀରେ ବସି ବାହା ପାଇଁ ରାଜା ପୁଅର ବି ଗୋଟେ ବାହାନା।
ବାହାନା?
ହଁ, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏ ବିଧାନ ମଣ୍ଡଳୀ କୁଆଡେ ଏସି ମାନଙ୍କ ପାଇଁ ସଂରକ୍ଷିତ ଅଛି। ଆଉ ଜାଣିଛୁ, ଏମାନଙ୍କ ଚକ୍ରାନ୍ତରେ ମୁଁ ବିଧାୟିକା ହେବି।
ଏ ଘାତକ ଅର୍ଗଳି ଭିତରେ ତୁ ବଢି ପଳିଗଲୁ ଲୋ ରାଣୀ। ଆଲୋ ଏମାନେ ତତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବେନି, ପ୍ରତି ମୁହୂର୍ତ୍ତରେ ତତେ ଜାଳି ପୋଡ଼ି ମାରିଦେବେ ଲୋ।
ମାରି ଦିଅନ୍ତୁ ମତେ, ମରିଯାଏ ମୁଁ, ହେଲେ ମୋ ପାଖରେ ତୁ ପରା ଅଛୁ।
ରାଣୀ।
ହଁ, ତୁ ମୋ ପାଖରେ ଥିଲେ, ତତେ ଦେଖିଲେ ମୁଁ ସବୁ ଦୁଃଖ କଷ୍ଟ ସହିଯିବି, ସବୁ ସହିଯିବି ମୁଁ।
ରାଣୀ।
ରତନ ଭାଇ।
ଆରେ ବାବା ବାহ! ମୁଁ ସେପଟେ ବେଦୀରେ ବର ବେଶରେ ବସିଛି, ତୁ ଏଠି ପ୍ରେମିକ ସହ ଚୋରା ପିରତି କରୁଛୁ। ସୁନ୍ଦର, ଅତି ସୁନ୍ଦର, ରହଶାଳୀ ମାଇକିନିଆ।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ତାକୁ ମାରନ୍ତୁନି ବାବୁ, ଆପଣ ତାକୁ ମାରନ୍ତୁନି।
ହଁ, ମୁଁ ତାକୁ ଛାଡ଼ିଦେବି, ତୁ କୁଣ୍ଢାଇବୁ। ଆଉ କହ, କାହିଁକି ତାକୁ କୁଣ୍ଢାଇଥିଲୁ? ବେ କହ ବେ।
ନାଇଁ, ତମେ ତାକୁ ଛାଡ଼ିଦିଅ, ତମେ ତାକୁ ମାରନି। ଯାହା ମାରିବା କଥା ତମେ ମତେ ମାର, ହେଲେ ତମେ ତାଙ୍କର କିଛି ବି କ୍ଷତି କରନି।
ଭଲ ଆଉ, ବଢିଆ କନେକ୍ସନ। ଶଳା ତତେ ମାଇଲେ ତାକୁ କାଟୁଛି, ତାକୁ ମାଇଲେ ତତେ କାଟୁଛି। ଇଚ୍ଛା ତ ହଉଛି ତତେ ଅନାନି ଏଇଠି ମାରି ଦିଅନ୍ତି। କେବଳ ମିଡିଆ ବାଲାଙ୍କ ଭୟରେ ବାପାଙ୍କ ରାଜନୈତିକ ତତେ ବଞ୍ଚେଇ ରଖିବାରେ ସାହାଯ୍ୟ କରୁଛି।
ଖାଲି ଏତିକି ନା ଆଉ କିଛି?
ନାଇଁ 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 ନାଇଁ, ଅଛି ଅଛି ଅଛି। ଏଥର ଏସି କୁଟା, I mean reservation. ଆରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଏସି ମାନଙ୍କ ପାଇଁ ସଂରକ୍ଷିତ ଅଛି। ସେଇଥିପାଇଁ ବାବା କହିଲେ, ଆରେ ଅଛୁଆ ଘରର ଝିଅଟା ଘରେ ଥାଉ, ଦରକାର ବେଳେ କାମରେ ଆସିବ। କହ।
ଦେଖ, ମୋର ଭୁଲ ହେଇଯାଇଛି, ଏଇଥର ପାଇଁ ତ ମତେ କ୍ଷମା କରିଦିଅ।
ଆବେ କହ, ସେ ଢୋଲିଆକୁ କାହିଁକି କୁଣ୍ଡେଇଥିଲୁ? ଆଜି ଶଳା ତତେ ମାରୁ ମାରୁ ମାରିଦେବି। ବେ ଢୋଲିଆ, ଆବେ ବଜା ବାଜା, ଆର ଚିତ୍କାର ଯେମିତି ରାଜ ଉଆସର ବାହାରକୁ ନ ଯାଏ। ଆବେ ବଜା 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 ବେ ବଜା ବେ ବଜା, ଆର ଚିତ୍କାର ଯେମିତି ରାଜ ଉଆସର ବାହାରକୁ ନ ଯାଏ। ବେ ବଜା!
ଆଉ ଥରେ ଯଦି ମୋ ରାଣୀ ଦେହରେ ହାତ ଦଉ, ତୋର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଏ ରତନ, ତୋର ମନେ ରଖିବା ଉଚିତ, ତୁ ରାଜା ଘରେ ଚାକିର କରିଛୁ, ରାଜା ଘର ଚାକର।
ଆବେ, ଦରକାର ନାହିଁ ସେ ଚାକିରି। ଆବେ, ସେତେବେଳେ ମୋ ପରିବାର ପାଇଁ ସାଲିସ କରୁଥିଲି, ସେଇ ପରିବାର ପାଇଁ ମୁଁ ଅର୍ଜୁନ ବଦଳରେ ବୃହନଳା ସାଜିଥିଲି। ହେଲେ ଆଜି ମୁଁ ଚିତ୍କାର କରି କହିବି, ମୁଁ ଅର୍ଜୁନ, ଯିଏ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠେଇଥିଲା।
ତୁ ତାହେଲେ ଚାକିର କରିବୁନି?
ଆବେ, ତୋ ଭଳି କୁକୁର ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣରେ ଭଲ।
ରତନା, କଣ କହିଲୁ? ମୁଁ କୁକୁର? ଏବେ ମୁଁ ମଣିଷ। ମାରୁ ମାରୁ ଆଜି ତତେ ମୁଁ ମାରିଦେବି।
ଚାଲ ରାଣୀ, ଏଠି ମୁଁ ତୋତେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଦେବିନି। ଚାଲ।
ମୋ ହାତ ଛାଡ଼, ଛାଡ଼ ମୋ ହାତ, ମୋ ହାତ ଛାଡ଼ କହୁଛି।
ମୁଁ ତୋତେ ଏଠି ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଦେବିନି। ଚାଲ କହୁଛି।
ଭଲରେ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼।
ରହିଥାଉ, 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 ରହିଥାଉ।
ତୋର ମନେ ରଖିବା ଦରକାର, ଆଉ କିଛି ସମୟ ପରେ ମୁଁ ରାଜା ଘର ବୋହୂ ହବାକୁ ଯାଉଛି। ଏ ରାଜା ଘର ବୋହୂ।
ଆଲୋ, ସେ ଘର ବେଶୀ ଦିନ ନୁହେଁ ଲୋ, ଅଳ୍ପ ଦିନରେ ଭାଙ୍ଗିଯିବ, ତୋ ଆଖି ଲୁହରେ ଭାସିଯିବ ଲୋ।
ମୁଁ ଭାଙ୍ଗିଯାଏ କି ଭାସିଯାଏ, ସେଥିରେ ତୋର କଣ ଅଛି? କାହିଁକି ତୁ ମତେ ଭୁଲି ପାରୁନୁ? ଭୁଲି ଯା, ଆଉ ଏ ଜାଗା ଛାଡ଼ି ତୁ ଚାଲି ଯା।
ଭୁଲ ହେଇଗଲା ବୋହୂରାଣୀ, ମୋ ରାଣୀ ଏବେ ରାଜା ଘରର ବୋହୂ, ଯାହା ପାଦକୁ ବି ମୁଁ ସରି ନୁହେଁ। ମତେ କ୍ଷମା କରିଦିଅନ୍ତୁ, ଆଉ ଏମିତି ଭୁଲ ମୋ ଜୀବନରେ କେବେ ବି ହବନି।
କାହିଁକି କାହିଁକି ଭୁଲ କରୁଥିଲୁ? ଯୋଉ ନଈଟା ରାଜା ଘର ଗାଁକୁ ବହି ଆସିଛି, ସେ ନଈଟା କେବେ ଫେରିବାର ଦେଖିଛୁ? ସେ ନଈଟା ଯେତେବେଳେ ଫେରି ପାରୁନି, ତାହେଲେ ମୁଁ କେମିତି ଫେରିଯିବି? ଆରେ ଦେଖ, ଆଉ କିଛି ସମୟ ପରେ ମୁଁ ଏ ରାଜା ଘରର ବୋହୂ ହେବି। ଏଇ ଦେଖୁନୁ, ମୁଁ କେମିତି ସୁନା ଗହଣାରେ ଛାଉଣି ହେଇଯାଇଛି। ଦେଖ, ମତେ ଆଖି ପୁରେଇ ଭଲ ଭାବରେ ଦେଖ।
ଚାଲିଯିବି ମୁଁ। ଆପଣଙ୍କ ଜୀବନରୁ ମୁଁ ଆଜି ବହୁତ ଦିନକୁ ଚାଲିଯିବି, ହେଲେ ଆପଣଙ୍କର ଯଦି କେବେ ମୋ କଥା ମନେ ପଡ଼େ, ତାହେଲେ ଭାବି ନେବେ ଭାଲେରୀ ପାହାଡ଼ ଉପରେ ଯୋଉ ମେଘଟା ବରସି ଯାଏ, ମୁଁ ସେଇ ମେଘ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲି ଯାଇଛି, ଚାଲି ଯାଇଛି, ମୁଁ ଚାଲି ଯାଇଛି।
ଏଇଠି ଠିଆ ହୋ ବେ ଢୋଲିଆ। ଭିତରକୁ ଆ, ଭିତରକୁ ଆ। ମତେ ମାଇଲୁ, ସେମିତି ଚାଲିଯିବ ନାଇଁ? ଆବେ ହିରୋ ଷ୍ଟାଇଲରେ ମତେ ଯେତିକି ମାଇଲୁ, ବର୍ତ୍ତମାନ ରାଣୀ ତତେ ସେମିତି ଗଣି ଗଣି ଏ ବେଲ୍ଟରେ 100 ପାହାର ପିଟିବ।
ନାଇଁ, ଏଇଟା ଅସମ୍ଭବ। ମୁଁ କେବେ ବି ତାକୁ ମାରିପାରିବିନି, କେବେ ବି ନୁହଁ।
ତୁ ଯଦି ତାକୁ ନ ମାରିବୁ, ତାହେଲେ ତୋରି ଆଖି ଆଗରେ ମୁଁ ତା ତଣ୍ଟି ଚିପି ଶେଷ କରିଦେବି। ଆରେ ବେଲ୍ଟ, ତାକୁ ଗଣି ଗଣି 100 ପାହାର ପେଟ।
ନାଇଁ। ନାଇଁ।
ଆବେ ନେ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଏ କାମ ମୁଁ କେବେ ବି କରିପାରିବିନି।
ମନା କରନ୍ତୁନି ବାବୁଆଣୀ, ମୁଁ ସତ କହୁଛି, ଆପଣଙ୍କ ହାତରୁ ମାଡ଼ ଖାଇଲେ ମତେ ଟିକେ ବି କାଟିବନି। ପ୍ରେମିକାର ସିନା ସ୍ତ୍ରୀ ହେଇପାରିଲେନି, ହେଲେ ମୋ ଯଶୋଦା ମା ତ ହେଇପାରିବେ। ଆସ ଯଶୋଦା ମା, ମୋ ଭୁଲ ପାଇଁ ମତେ କାନ ଧରି ଶାସ୍ତି ଦିଅ। ଆସନ୍ତୁ ରାଜା ଘର ବୋହୂ, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। ଆସନ୍ତୁ ବୋହୂରାଣୀ, ଆପଣଙ୍କୁ ଆପଣଙ୍କ ରତନା ଭାଇର ନିୟମ।
ଏଇ ସମୟଟା ବେଦରଦି, ଏଇ ସମୟଟା ବେଦରଦି, କେବେ ବନ୍ଧୁ କେବେ ବାନ୍ଧି।